ମହମ୍ମଦ ଶାମିଙ୍କୁ ନେଇ ଆସିଲା ଗୁଡ୍ ନ୍ୟୁଜ୍। ଫାଷ୍ଟ ପ୍ରାକ୍ଟିସ ମ୍ୟାଚ୍ରେ କଲେ ଧମାଲ। ଏବେ ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆର ହେବ ବୁରା ହାଲ। ଅଷ୍ଟ୍ରେଲିଆର ଆହ୍ୱାନପୂର୍ଣ୍ଣ ଟୁର୍ରେ ମୁସ୍କିଲରେ ଥିବା ଭାରତୀୟ ଦଳକୁ ବଡ଼ ଆଶ୍ୱସ୍ତି ମିଳିଛି। ଷ୍ଟାର ପେସ୍ ବୋଲର ମହମ୍ମଦ ଶାମି ଦୀର୍ଘ ସମୟ ପରେ ପଡ଼ିଆକୁ ଫେରି ଗୁରୁବାର ରଣଜୀ ଟ୍ରଫି ମ୍ୟାଚ୍ରେ ଚାରୋଟି ୱିକେଟ୍ ଅକ୍ତିଆର କରିଛନ୍ତି। ଆହତ ସମସ୍ୟାରୁ ମୁକୁଳି ଏକ ବର୍ଷ ପରେ ୱେଷ୍ଟବେଙ୍ଗଲ ପକ୍ଷରୁ ନିଜର ପ୍ରଥମ ମ୍ୟାଚ୍ ଖେଳିଥିବା ମହମ୍ମଦ ଶାମି ମଧ୍ୟପ୍ରଦେଶର ପ୍ରଥମ ଇନିଂସରେ 19 ଓଭର ବୋଲିଂ କରି ଚାରୋଟି ମେଡେନ୍ ଦେଇ 54 ରନ୍ ଖର୍ଚ୍ଚ କରି ଚାରୋଟି ୱିକେଟ୍ ନେଇଛନ୍ତି। ସେ ମଧ୍ୟପ୍ରଦେଶର କ୍ୟାପ୍ଟେନ୍ ଶୁଭମ ଶର୍ମା, ଅଲରାଉଣ୍ଡର ସାରାଂଶଙ୍କ ବ୍ୟତୀତ ଦୁଇ ଲୋଅର ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଛନ୍ତି। ଏହି ଚାରି ବ୍ୟାଟରଙ୍କ ମଧ୍ୟରୁ ତିନି ଜଣଙ୍କୁ ମହମ୍ମଦ ଶାମି କ୍ଲିନ୍ ବୋଲ୍ଡ କରିଛନ୍ତି। ଭାରତୀୟ ଦଳ ପାଇଁ ଏହା ଏକ ଭଲ ଖବର ହେଇଥିଲେ ଜାତୀୟ ଚୟନକର୍ତ୍ତା ଦ୍ୱିତୀୟ ଇନିଂସରେ ଶାମିଙ୍କ ଉପରେ ନଜର ରଖିବେ। ଇନ୍ଦୋରରେ ଖେଳାଯାଇଥିବା ଏହି ରଣଜୀ ମ୍ୟାଚ୍ରେ ଶେଷ ପର୍ଯ୍ୟନ୍ତ ଏହା ଦେଖିବାକୁ ପଡ଼ିବ ଯେ ଶାମିଙ୍କୁ କୌଣସି ଇଞ୍ଜୁରି ହେଉଛି କି ନାହିଁ। ଯଦି ସବୁ ମାନଦଣ୍ଡ ପୂରଣ କରନ୍ତି, ତେବେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ମହମ୍ମଦ ଶାମି ଭାରତୀୟ ଦଳରେ ସାମିଲ ହୋଇପାରନ୍ତି। ନଭେମ୍ବର 16ରେ ଏହି ରଣଜୀ ମ୍ୟାଚ୍ ଶେଷ ହେବ। ଏହାର ସମ୍ଭାବନା ମଧ୍ୟ ରହିଛି ଯେ ମହମ୍ମଦ ଶାମି ନଭେମ୍ବର 22ରୁ ପର୍ଥରେ ଆରମ୍ଭ ହେଉଥିବା ପ୍ରଥମ ଟେଷ୍ଟ ପୂର୍ବରୁ ମଧ୍ୟ ଦଳରେ ଯୋଗ ଦେବେ। ଯଦି ଶାମି ଶୀଘ୍ର ଅଷ୍ଟ୍ରେଲିଆରେ ପହଞ୍ଚିଯାଆନ୍ତି, ତେବେ ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ଏକ୍ସାଇ ବିପକ୍ଷରେ 2 ଦିନିଆ ଡେ ନାଇଟ୍ ଅଭ୍ୟାସ ମ୍ୟାଚ୍ ଖେଳିବାର ସୁଯୋଗ ମିଳିବ। ଗୁରୁବାର ମହମ୍ମଦ ଶାମି ନେଇଥିବା ଚାରୋଟି ୱିକେଟ୍ ତୁଳନାରେ ଦଳର ପ୍ରତିବନ୍ଧ ଓ ଡାକ୍ତରୀ ଦଳ ଶାମିଙ୍କ ଫିଟନେସ୍ ଉପରେ ଅଧିକ ଧ୍ୟାନ ଦେବେ ଯେ ତାଙ୍କ ଶରୀର କେମିତି ବ୍ୟବହାର କରୁଛି। ଶାମି 2023 ନଭେମ୍ବର 19 ତାରିଖରୁ ଦିନିକିଆ ୱାର୍ଲଡ କପ୍ ପରଠାରୁ ଆହତ ସମସ୍ୟା କାରଣରୁ କ୍ରିକେଟରୁ ଦୂରେଇ ରହିଛନ୍ତି। ଦେଖିବାର କଥା, ମହମ୍ମଦ ଶାମି କୋଉ ଟେଷ୍ଟ ସୁଦ୍ଧା ଟିମ୍ ଇଣ୍ଡିଆ ସ୍କ୍ୱାଡରେ ସାମିଲ ହେଉଛନ୍ତି। ଆପଣଙ୍କୁ କଣ ଲାଗୁଛି, ମହମ୍ମଦ ଶାମି ପର୍ଥ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆରେ ଯୋଗ ଦେବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।